ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ଆଉ ଥରେ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ମୁଁ 4-5 ଦିନ ହେଲା ବ୍ଲଗ୍ ସୁଟ୍ କରିନଥିଲି। ମୁଁ ବାହୁଡ଼ା, ସୁନାବେଶ କିଛି ସୁଟ୍ କରିନି କି ଦେଖିବାକୁ ଯାଇପାରିଲିନି, କାରଣ ମୋ ଦେହ ବହୁତ ଖରାପ ଥିଲା ଆଉ ମୋ ପୁଅମାନଙ୍କୁ ବି ଦେହ ବହୁତ ଖରାପ ଥିଲା। ଆଉ ଆଜି ହେଉଛି ନୀଳାଦ୍ରି ବିଜେ, ଆଉ ଠାକୁର ଭିତରକୁ ପଳେଇବି ଆଉ ପୁଅମାନଙ୍କୁ ନେଇକି ମୁଁ ଆଉ ଏତେ ଗହଳିରେ ମନ୍ଦିର ଭିତରକୁ ଯିବିନି। ଆଉ ଟାଇମ୍ ବି ନାହିଁ ବେଶୀ ଦିନ, ମୁଁ ଭୁବନେଶ୍ୱର ପଳେଇବାର ଅଛି। ତ ଆଜି ତ ଦିହ ବାହାରେ ଅଛନ୍ତି, ରାତିକୁ ସେ ପହଣ୍ଡିକି ଭିତରକୁ ଯିବେ। ତ ଚାଲନ୍ତୁ, ମୋ ସହିତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଟାଟା ବାବା।
ବାଏ ବାଏ କରିଦିଅ, ବାଏ କରିଦିଅ। ଡାକିଲ ବୋଉ, ଡାକିଲ, ଡାକୁନ। ଘରକୁ ଯିବା କହ।
ଆଜି ବା ଘରକୁ।
ଯା ଯା, bye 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 ମା, ବାଏ। ହାଏ। ହାଏ। ଗାଡ଼ି ଆଗକୁ ଛାଡ଼ିଲାନି ଆଉ ଆମେ ଚାଲି ଚାଲି ଯାଉଛୁ। ଇଏ ଶୋଇବ ବୋଲି ମୁଁ ୟାକୁ ଧରିଦେଲି। ଆଉ ଅଳ୍ପ ବାଟ ଅଛି ନା ଧନ। ଆମେ ବୁଲିଗଲେ କ'ଣ ଖାଇବା? ହାମ ଖାଇବା। ଆଜି ନୀଳାଦ୍ରି ବିଜେ ଲାଷ୍ଟ ବୋଲି ବୋଧେ ବହୁତ ଗହଳି ଅଛି। ତ ଦେଖାଯାଉ ପିଲାମାନେ ଦର୍ଶନ କରିବେ କି ନାହିଁ, ନହେଲେ ମୁଁ ତ ଏକା ଯାଇକି ଦର୍ଶନ କରି ପଳେଇ ଆସିବି। ଗୁନୁ, ବାଏ ବାଏ। ପଛରେ ପଛରେ ଯାଉଛି। ଧନ, ନିଦ ଲାଗିଲାଣି? ୱାଓ, ବଢ଼ିଆ ଭ୍ୟୁ। ତିନିଟା ରଥ, ମନ୍ଦିର, ମସ୍ତ ଭ୍ୟୁ। ଜୟ ଜଗନ୍ନାଥ।
ନା ନା, ସମସ୍ତେ ଠିଆ ହେଲେ, ଠିଆ ହେଲେ, ଆଉ କେହି ଚାଲିବେନି। ବୁଢ଼ା ଲୋକ ନୁହଁ, ବୁଢ଼ା ଲୋକ ଆ ଭିତରେ ଆସୁନି କାହିଁକି ଭିଡ଼ ଭିତରେ?
ଜଗନ୍ନାଥଙ୍କ ଦୟାରୁ ଯାହା ହଉ ରସଗୋଲା ଦୁଇଟା ଭୋଗ ମିଳିଗଲା।
ଠିଆ ହେଲେ ଜାମ୍ ହେଲା ଆଉ।
ନେ, ଛୁଆଙ୍କୁ ଛିଣ୍ଡେଇକି ଦିଅ। ଯାହା ହାତ ମୁଁ ସୁଟ୍ କରୁଛେ। ତାକୁ ଦେଖ।
ଦେବା।
ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଫେରି ସାରିଲୁଣି। ଆଉ ଆମେ ପହଞ୍ଚିଲା ବେଳକୁ ବି ପହଣ୍ଡି ଷ୍ଟାର୍ଟ ହେଇଗଲା। ଭିଡ଼ ଜୋର, କିନ୍ତୁ ଯାହା ହଉ ଭଲରେ ଦର୍ଶନ ହେଇଗଲା।
ରସଗୋଲା ଭୋଗ ବି ମିଳିଗଲା। ଆଉ ଏବେ ବି ଭୋକ ବହୁତ ଜୋର କଲାଣି, ମୁଁ ଯାଏ କ'ଣ ଟିକେ ଖାଏ। ଆପଣମାନେ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ତ ଆମେ ପାପଡ଼ି ଚାଟ୍ ଖାଇକି ମୁଁ ଆସିଥିଲି ଏଠିକି ମଲ୍କୁ, ଟିକେ କିଣାକିଣି କରିବାର ଥିଲା। ଆଉ ମା ବାପା ସେ ପଛପଟେ ଗୋଟେ ଦୋକାନ ପାଖରେ କ'ଣ କିଣାକିଣି କରୁଥିଲେ। ମୁଁ କହିଲି ମୁଁ ଯାଇକି ଟିକେ ମଲ୍ରେ କିଣାକିଣି କରି ପଳେଇ ଆସେ। ତ ମୁଁ କିଣାକିଣି କରିସାରିଲିଣି, ଏଠି ୱେଟ୍ କରିଛି, ମା ବାପା ହେରିକା ଏଇନା ଆସିବେ ଆଉ ତାପରେ ଆମେ ଘରକୁ ବାହାରିବୁ।
ତ ଆମେ ଘରକୁ ଜଷ୍ଟ ବାହାରିଲା ବେଳକୁ ମୁଁ ଦେଖିଲି ସେ ମଲ୍ ସାମ୍ନାରେ ଜଣେ କାଳିଆ ଦର୍ଶନ ପାଇଁ ଯାଉଥିଲେ। ଆଉ ଏଇଟା ସେ ଠାକୁରଙ୍କୁ ପାଖକୁ ଯିବା ପାଇଁ ଏମିତି ଅଧିଆ ପଡ଼ି ପଡ଼ି ଯାଆନ୍ତି। ଅଧିଆ ମାନେ ପୁରା ଶୋଇକି ଲମ୍ବ ହେଇକି ଯେଉଁଟା ପଡ଼ନ୍ତି, ତାକୁ କହନ୍ତି ଅଧିଆ। ତ ଏମିତି ଅଧିଆ ପଡ଼ିବେ, ପୁଣି ତାଙ୍କ ହାଇଟ୍ ଯେତିକି ସେଇ ସିଧାରେ ସେ ଗୋଟେ ଚିହ୍ନ ଦେବେ, ଆଉ ସେଇ ଚିହ୍ନରେ ଠିଆ ହେଇକି ଆଉ ଥରେ ପୁଣି ସେମିତି ଶୋଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ପୁଣି ଆଗକୁ ଯିବେ। ମାନେ ସେ ରାସ୍ତା ଯାକ ଏମିତି ତାଙ୍କ ହାଇଟ୍ ଯେତିକି ସେଇ ହିସାବରେ ସେ ମାପ ଦେଇ ଦେଇ ସେଇଠୁ ଆଉ ଥରେ ପୁଣି ଷ୍ଟାର୍ଟ କରିବେ। ତ ଏଇଟା ବହୁତ କଷ୍ଟ, ମାନେ ମୁଁ କେବେ ବି ଦେଖିନଥିଲି ଏମିତି, ଆଉ ଦେଖିଲି ଯେ ମୋତେ ବି ପୁରା ଇମୋସନାଲ୍ ହେଇଗଲି ମୁଁ। ଆଉ ଯାହା ହଉ, ଗୋଟେ ବହୁତ ବଡ଼ ଜିନିଷ ବି ଦେଖିବାକୁ ମିଳିଲା। ତ ୟାକୁ କ'ଣ କହନ୍ତି ଆକ୍ଚୁଆଲି ମୁଁ ଜାଣିନି। ଯଦି ଆପଣମାନଙ୍କ ଭିତରୁ କିଏ ଜାଣିଥିବେ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟରେ ବତେଇବେ। ତ ମା ଆସିଲାଣି, ଆମେ ଏବେ ବାହାରିବୁ। ତ ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିତ ଜୟ ଜଗନ୍ନାଥ ଲେଖନ୍ତୁ ଏ ଭିଡ଼ିଓ ଦେଖିଲା ପରେ। ତାହେଲେ ମୁଁ ଆପଣଙ୍କ ସହିତ କିଛି ସମୟ ପରେ ଦେଖା ହେଉଛି।